ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାରର ଦୁଃଖକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଧାତୁ ଆମ ଉପରେ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ଧାତୁର କିଛି ଖାସ୍ କନେକ୍ସନ କେଉଁ ନା କେଉଁ ଗ୍ରହ ସହିତ ଥାଏ, ଆଉ ସେହି ଗ୍ରହ ନିଜ ଧାତୁ ଅନୁସାରେ ପ୍ରଭାବିତ କରିଥାଏ। ତମ୍ବା, ପିତ୍ତଳ, ସୁନା, ଦାମୀ ରତ୍ନ ଏବଂ ହୀରା ବନିଥିବା ଆଭୂଷଣ, ଏହି ସବୁ ଆପଣଙ୍କ ଜୀବନକୁ ସଜାଡ଼ି ପାରିବ ଏବଂ ବିଗାଡ଼ି ବି ପାରିବ। କିନ୍ତୁ ଯଦି ଆପଣ ସୁନା ପିନ୍ଧି ଜୀବନକୁ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଦ୍ୱାରା କୁହାଯାଇଥିବା କିଛି କଥାକୁ ଜାଣି ନିଅନ୍ତୁ। ଏବେ ଜାଣନ୍ତୁ ସୁନାକୁ ଜଡ଼ିତ ଏମିତି କଥା, ଯାହା ପ୍ରତ୍ୟେକ ବ୍ୟକ୍ତିକୁ ଜାଣିବା ଦରକାର, ନହେଲେ ଆପଣଙ୍କ ଜୀବନ ବର୍ବାଦ ହୋଇପାରେ। ତ ଫ୍ରେଣ୍ଡସ୍, ସୁନା କେଉଁଠି ପିନ୍ଧିବା ତାହା ଜାଣିବା ନିହାତି ଜରୁରୀ। ସାମାନ୍ୟତଃ ସୁନା ବାମ ହାତରେ ପିନ୍ଧିବା ଶୁଭ ହୁଏ ନାହିଁ। ଯଦି ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଜ୍ୟୋତିଷକୁ ପଚାରି ପିନ୍ଧନ୍ତୁ। ପିନ୍ଧିବା ଅଧିକ ଜରୁରୀ ଥିଲେ ପିନ୍ଧନ୍ତୁ, ନଥିଲେ ପିନ୍ଧନ୍ତୁ ନାହିଁ। ବାମ ହାତରେ ସୁନା ପିନ୍ଧିବା ଦ୍ୱାରା ଜୀବନରେ ସମସ୍ୟା ଆସିପାରେ। କିଛି ଲୋକ ସୁନା କିଣି ତାକୁ ଘରେ ରଖିବା ପସନ୍ଦ କରନ୍ତି, କିନ୍ତୁ ତାକୁ ବହୁତ କମ୍ ପିନ୍ଧିଥାନ୍ତି। ଯଦି ଆପଣ ସୁନା କିଣି ତାକୁ ଆଲମାରି, ଲକର ବା ସିନ୍ଧୁକରେ ରଖୁଛନ୍ତି, ତାହେଲେ ଧ୍ୟାନ ରଖିବେ ସୁନା ରଖିବାର ଦିଗ ଉତ୍ତର ଦିଗ ହେବା ଦରକାର। ଦାମ୍ପତ୍ୟ ଜୀବନକୁ ଖୁସିରେ ରଖିବା ପାଇଁ ବେକରେ ସୁନାର ଚେନ୍ ଆଉ ଇଣ୍ଡେକ୍ସ ଫିଙ୍ଗର ବା ତର୍ଜମା ଆଙ୍ଗୁଠିରେ ସୁନାର ମୁଦି ପିନ୍ଧିବା ଭଲ ହେବ। ଯଦି ଆପଣ ସମାଜରେ ମାନ ସମ୍ମାନ ଆଉ ପ୍ରତିଷ୍ଠା ପାଇବାକୁ ଚାହୁଁଛନ୍ତି, ତାହେଲେ ସୁନା ନିଶ୍ଚୟ ପିନ୍ଧନ୍ତୁ। ଗର୍ଭବତୀ ମହିଳା ସୁନା ଧାରଣ କରିବା ଉଚିତ ନୁହେଁ। କମ୍ ସୁନା ପିନ୍ଧିପାରିବେ, କିନ୍ତୁ ଅଧିକ ସୁନା ପିନ୍ଧିବା ଦ୍ୱାରା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ସୁନା ଲାଲ କିମ୍ବା ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ ଆଉ ତା ସହିତ କିଛି କେଶ ରଖନ୍ତୁ। ଏଥିଦ୍ୱାରା ସମୃଦ୍ଧିରେ ବୃଦ୍ଧି ହେବ। ସୁନାକୁ କେବେ ଖୋଲା ଜାଗାରେ ବା ପ୍ଲାଷ୍ଟିକ ଡବାରେ ରଖନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଧାତୁର କାରକ ବୃହସ୍ପତି ଗ୍ରହ ହୋଇଥାଏ। ଏହି କାରଣ ଯୋଗୁଁ ସୁନାର ଦାନ ବ୍ରାହ୍ମଣ ପୂଜାରେ କିମ୍ବା ଗୁରୁଙ୍କୁ ଦେବା ଭଲ ହୋଇଥାଏ। କୌଣସି ବି ଅଜଣା ବ୍ୟକ୍ତି କିମ୍ବା ଅପ୍ରିୟ ବ୍ୟକ୍ତିକୁ ସୁନା ଦେବା ଭଲ ନୁହେଁ। ସୁନା ମିଳିବା ଏବଂ ହଜିବା ବି ଅଶୁଭ ହୋଇଥାଏ। ସୁନା ହଜିବା ଦ୍ୱାରା ଘରେ ଝଗଡ଼ା ଏବଂ ବିମାରୀ ଆସିଥାଏ। ଏହା ବ୍ୟତୀତ କେଉଁଠି ମିଳିଥିବା ସୁନା ଯଦି ଆପଣ ଘରେ ରଖିଛନ୍ତି, ତାହେଲେ ଘରର ଖର୍ଚ୍ଚ ବଢ଼ିଥାଏ ଆଉ କୌଣସି ଖରାପ ଖବର ମିଳିପାରେ। ଫ୍ରେଣ୍ଡସ୍, ଗୋଡ଼ରେ ସୁନାର ମୁଦି କିମ୍ବା ପାଉଁଜି ପିନ୍ଧିବା ଭଲ ନୁହେଁ। ଗୋଡ଼ରେ ସୁନା ପିନ୍ଧିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ ଆସିଥାଏ। ଯଦି କାହାକୁ ଥଣ୍ଡା, କାଶ ଏବଂ ଶ୍ୱାସ ରୋଗ ହୋଇଥାଏ, ତାହେଲେ ଲିଟିଲ ଫିଙ୍ଗର ବା କନିଷ୍ଠ ଆଙ୍ଗୁଠିରେ ସୁନା ଧାରଣ କରିବା ଦରକାର। ଯେଉଁ ଲୋକଙ୍କୁ ପେଟ କିମ୍ବା ମୋଟାପାର ସମସ୍ୟା ଥାଏ, ତାଙ୍କୁ ସୁନା ଧାରଣ ନ କରିବା ଉଚିତ। ଯାହାକୁ ଅଧିକ ରାଗ ଆସୁଥିବ, ତାହାକୁ ବି ସୁନା ନ ପିନ୍ଧିବା ଦରକାର। ଯେଉଁ ଲୋକ ଲୁହା, କୋଇଲା ଏବଂ ଶନିଙ୍କ ସମ୍ବନ୍ଧିତ କୌଣସି ଧାତୁର କାମ କରୁଛନ୍ତି, ତାହେଲେ ସେହି ବ୍ୟକ୍ତିକୁ ସୁନା ନ ପିନ୍ଧିବା ଦରକାର। ଏମିତି କରିବା ଦ୍ୱାରା ସେମାନଙ୍କୁ କ୍ଷତି ହୋଇପାରେ। ଯଦି ସୁନା ପିନ୍ଧିବା ଅଧିକ ଜରୁରୀ ଥାଏ, ସେମାନେ ନିଜ ଜାତକ ଅନୁସାରେ କୌଣସି ଜ୍ୟୋତିଷଙ୍କ ପରାମର୍ଶ ନେଇ ପିନ୍ଧିପାରିବେ। ଅଣ୍ଟାରେ ବି ସୁନା ପିନ୍ଧିବା ଭଲ ନୁହେଁ। ଏହାଦ୍ୱାରା ଆପଣଙ୍କ ପାଚନତନ୍ତ୍ର ଖରାପ ହୋଇପାରେ। ପେଟ ସମ୍ବନ୍ଧିତ ସମସ୍ୟା ବି ଉତ୍ପନ୍ନ ହୋଇପାରେ। ସନ୍ତାନ ଯଦି ହେଉନଥିବ, ତେବେ ରିଙ୍ଗ ଫିଙ୍ଗର ବା ଅନାମିକା ଆଙ୍ଗୁଠିରେ ଧାରଣ କରିବା ଉଚିତ ସୁନା। ଏଥିଦ୍ୱାରା ସୁନା ଧୀରେ ଧୀରେ ନିଜର ପ୍ରଭାବ ଦେଖାଇଥାଏ ଆଉ ସନ୍ତାନ ଯୋଗକୁ ରୋକୁଥିବା ଗ୍ରହକୁ ଦୂର କରିଥାଏ। ଦେବତାମାନଙ୍କ ପ୍ରିୟ ଧାତୁ ହୋଇଥାଏ ସୁନା, କେବେ ଅପ୍ରିୟ ହୋଇନଥାଏ। ସୁନାକୁ କେବଳ ପାଣି ଦ୍ୱାରା ହିଁ ଶୁଦ୍ଧ କରାଯାଇଥାଏ। ମାନେ ଯଦି ଆପଣ କୌଣସି ଅପ୍ରିୟ କାର୍ଯ୍ୟରେ ଆସୁଥିବେ, ତାହେଲେ ସୁନାରେ ଟିକେ ପାଣି ପକାଇ ଦିଅନ୍ତୁ, ଏହା ପବିତ୍ର ହୋଇଯିବ। ଫ୍ରେଣ୍ଡସ୍, ଏହା ଥିଲା ଜ୍ୟୋତିଷଙ୍କ ଅନୁସାରେ ସୁନା ସହ ଜଡ଼ିତ ଏମିତି 14ଟି ଜରୁରୀ କଥା। ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଆପଣଙ୍କ ଜୀବନ ଭଲସେ କଟିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏହି ସବୁ କଥା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।